ଓଁ ନମୋ ଭଗବତେ ବାସୁଦେବାୟ ନମଃ। ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦେଖିଣ, କଳିର ପରାକ୍ଷେ ଦେଇ ରାଜ୍ୟ ଭାର ସ୍ୱର୍ଗେ ଚଳିଲେ ନୃପବର। ସୂତୋବାଚ। ଏମନ୍ତେ ରାଜାର ବଚନ ଶୁଣି ଅର୍ଜୁନ ଶୋକ ମନ, ଯେତେ କହିଲେ ଧର୍ମସୂତ ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ କ୍ଷତ ମନ ସ୍ୱଭାବେ ଶୁଖିଛି ବଦନ, ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପଇ କଳେବର ବଦନୁ ନ ସ୍ଫୁରେ ଉତ୍ତର, ଲୋଚନେ ଘଷିବେ ନିକର ଶୋକ ସମ୍ବରି ବୀରବର। ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହୋଳେ ନ ସ୍ଫୁରେ ଉତ୍ତର। ସଖା ସୁହୃଦ ନନ୍ଦ ବଳା ସାରଥି ପଣେ ଯାହା କଲା, ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ ବୁଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତ ଶିରୀ। ବିଷାନ୍ନ ମୋହର ଶରୀର, ଦେଖ ପ୍ରତ୍ୟକ୍ଷେ ନୃପବର। ଯେତେଜ ପ୍ରତାପ ମୋହର, ଦେବଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ, ମରଣେ ଯେହ୍ନେ ପିତା ପୁତ୍ରେ। ତ୍ରିଲୋକ ପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରୟ କରି, ନିଜ ଗାଣ୍ଡିବ ନିଜେ ଧରି। ଦ୍ରୁପଦ ଗୃହେ ରାଜମେଳେ, ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ, କନ୍ୟା ଲଭିଲା ଲୋଭ ଚିତ୍ତେ। ହେଳେ ତାହାଙ୍କ ତେଜ ହରି, ଲଭିଲି ଲାଖ ବିନ୍ଧି ନାରୀ। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ, କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଅମର ଗଣ ତୁଲେ ପୁଣି, କିଞ୍ଚିତେ ଇନ୍ଦ୍ର ତେଜ ଜିଣି। ସେବନ ଅଗ୍ନି ମୁଖେ ଦେଇ, ଲଭିଲି ମାୟା ସଭା ମୁହିଁ। ମୟମୀ ନିର୍ମିତ ସଭା ଆଣି, ଯହିଁ ସକଳ ନୃପମଣି। ତୋହର ଯଜ୍ଞ କାଳେ ମିଳି, ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ, ଛଦ୍ରମେ ବିପ୍ର ରୂପ ହୋଇ। ଜରାକୁ ବାହୁ ଯୁଦ୍ଧେ ଜିଣି, ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ, ତୋତେ ଖଟିଲେ ନୃପଗଣେ। ତୋହର ଯଜ୍ଞ ସ୍ନାନ କାଳେ, ଦ୍ରୌପଦୀ ଦେଖି ତୋର ଡୋଳେ। କପଟ ପଶା କରିବା ଦେ, କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳି କେଶ ଧରି, ବିବସ୍ତ୍ର ସଭା ତଳେ କରି। ଭୟେ ପାଞ୍ଚାଳି ସୁମରିଲା, ସେ ବେଳେ ସେ ହରି ରଖିଲା। ପୁଣି ଅଜ୍ଞାତ ବନବାସେ, ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅନ୍ତେ ଭିକ୍ଷା ଅର୍ଥେ, ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି, ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲ, ଶେଷ ଯେ ଶାକ ଅନ୍ତ ଥିଲ। କର ପ୍ରସାରୀ ତାହା ଖାଇ, ମୁନିଙ୍କ ମନ ମଧ୍ୟେ ଯାଇ। ସନ୍ତୋଷ କଲା ଜଳ ମଧ୍ୟେ, ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ। ସନ୍ତୋଷେ ନିଜ ଯା ସ୍ଥାନେ ଗଲେ, ସେ ଦୁଃଖ ସେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି, ବନେ ଜିଣିଲି ଶୂଳ ପାଣି। ସନ୍ତୋଷେ ମୋତେ ଉମାକାନ୍ତ, ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ, ଅସ୍ତ୍ର ପାଇଲି ପଶୁପାତ। ହର ବିଶ୍ୱାସେ ମୋତେ ପୁଣ, ପାର୍ବତୀ ଦେଲେ ଅକ୍ଷୟ ତୃଣ। ସେବେନି ଶସ୍ତ୍ର ପାଇ ବନେ, ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ଦେଶେ, ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜେ ଦେଖି ମତେ, ସର୍ବଦେବତା ତୋଷ ଚିତ୍ତେ। ବିଚାରି ସର୍ବ ଅନୁମାନେ, ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ, ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ, ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବେ, ମୋତେ ପୂଜିଲେ ଗୌରବେ। ତା ତେଜୁ ମୁଁ ପୁରସ୍କାର, ସେ ହରି ମୋତେ କଲା ଦୂର।
ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁସାଗର ଘୋର ରଣେ। ତରିଲୁ ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ ଥିଲା ସେ ରାଜାଙ୍କର ଶିରେ। ତାହା ହରିଲି ବାହୁବଳେ ନିର୍ଭୟ ଅବନୀ ମଣ୍ଡଳେ। ବିରାଟ ଗୋଧନ ହରଣେ ମହାହୃସ୍ତର ଘୋର ରଣେ। ଗୋଧନ ନେଇ ତାର ପୁର ସେ ହରି କଲା ମୋତେ ଦୂର। ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ। ତାହାଙ୍କ ଅଗ୍ରେ ରଥ କରି ଅସୁର ସନା କରେ ଧରି। ରିପୁ ଆୟୁଷ ସଙ୍ଗେ ମନା ହରିଲା ନନ୍ଦର ନନ୍ଦନ। ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି। ଯାର ଚରଣ ଆଶ୍ରୟ କରି ତାହାଙ୍କ ବଳ ଦର୍ପ ହରି। ଯେସନେ ନୃସିଂହର ପାଦ ଆଶ୍ରୟ ତରିଲା ପ୍ରହ୍ଲାଦ। ଜୟଦ୍ରଥର ବଧ କାଳେ ଅସ୍ତେ ତୃଷିତ ମୋର ହେଲେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମିଗତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀଏ ଭାବୁଥାନ୍ତି ଚିତ୍ତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ହେ କୃଷ୍ଣ ବସି ମୋର ପାଶେ ଶୋଭନ ସ୍ମିତ ମନ୍ଦ ହାସେ। ଆନନ୍ଦେ କରେ କର ଧରି ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ହେ ସଖେ କୁରୁନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋ ଚିତ୍ତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନ ଘେନେ ମୋତେ ସ୍ନେହ କରି। ସଖାର ସଖା ଯେନେ ସହେ ପିତା ମାତା ବା ଯେନେ ପୁଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ପୁଞ୍ଚିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବୋରି ନ ପାରିଲି ବଳେ ତକ୍ଷଣେ ଲୁଟିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୃଣଶର। ସେହି ବିମାନ ଅଶ୍ୱଖେଦ କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ଭସ୍ମେ ଯେସନେ ହବିର୍ଭାଗ। କୁହୁକ ବଳେ ଲବ୍ଧ ଅର୍ଥ ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ। ଉତ୍ସର ଭୂମିରେ ରୂପିତ ବିଜର ପ୍ରାୟେ ମୁନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୁଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସାନେ ମିଳିଲେ ରକାର ବନେ। ବାରୁଣୀ ମଧ୍ୟ କଲେ ପାନ ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ ନାଶିଲେ ବ୍ରହ୍ମଶାପ ଫଳେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ। ମାରନ୍ତି ଏ କୁଆରେ ବଳେ ଜଳ ଜନ୍ତୁ ଏ ଯେନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ ପ୍ରାଣ ଦହଇ ଅନ୍ତର୍ଗତେ। ସୁତୋବାଚ। ପଞ୍ଚଦଶ ଅଧ୍ୟାୟ ପ୍ରଥମ ଭାଗ।